ବିବାଦରେ ଋଷିଙ୍କ ସ୍ତ୍ରୀ ଅକ୍ଷତା। କୁଇନ୍ ଏଲିଜାବେଥ୍‌ଙ୍କଠାରୁ ତାଙ୍କର ଅଧିକ ସମ୍ପତ୍ତି। ଟିକସ ଓ ଚା କପ୍ ଲାଗି ବିବାଦକୁ ଆସିଥିଲେ ଅକ୍ଷତା। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ସୁନକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ସେତେବେଳେ ତାଙ୍କ ସ୍ତ୍ରୀଙ୍କ ଆୟକୁ ନେଇ ବିବାଦ ଦେଖାଦେଇଥିଲା। ସୁନକଙ୍କ ସ୍ତ୍ରୀ ଅକ୍ଷତା ମୂର୍ତ୍ତି ଇନଫୋସିସ୍ କମ୍ପାନୀର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ। 2022 ମସିହାରେ ସେ ଇନଫୋସିସ୍ ସେୟାରରୁ 126.61 କୋଟି ଟଙ୍କା ଲାଭ କରିଥିଲେ। ସେ କମ୍ପାନୀରେ 0.93% ଅଂଶଧନ ପାଇଛନ୍ତି। ମଙ୍ଗଳବାର ଷ୍ଟକ୍ ମାର୍କେଟ ତଥ୍ୟ ଅନୁଯାୟୀ ଅକ୍ଷତା ମୂର୍ତ୍ତିଙ୍କ ସେୟାର ମୂଲ୍ୟ 5956 କୋଟି ଟଙ୍କା। ବାସ୍ତବରେ ଅକ୍ଷତା ମୂର୍ତ୍ତି କେବଳ ଡିଭିଡେଣ୍ଟରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବିବାଦ ଥିଲା ଯେ ସେ ଭାରତର ନାଗରିକ, ତେଣୁ ବ୍ରିଟେନରେ ଟିକସ ଦେଇନଥିଲେ, ଯଦିଓ ସେ ଭାରତ କମ୍ପାନୀରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। କୁହାଯାଉଥିଲା ଯେ ତାଙ୍କ ସମ୍ପତ୍ତି କୁଇନ୍ ଏଲିଜାବେଥଙ୍କ ମୋଟ ସମ୍ପତ୍ତିଠାରୁ ଅଧିକ ଥିଲା। ଏହି ବିଷୟରେ ଋଷି ସୁନକ ଏବଂ ତାଙ୍କ ପତ୍ନୀ ଉପରେ ପ୍ରଶ୍ନ ଉଠିଥିଲା। ରିପୋର୍ଟ ଅନୁଯାୟୀ ସୁନକଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 730 ନିୟୁତ ପାଉଣ୍ଡ। ଥରେ ଅକ୍ଷତା ମୂର୍ତ୍ତି ମଧ୍ୟ ଏକ କପ୍ ଚାକୁ ନେଇ ବିବାଦ ଭିତରକୁ ଆସିଥିଲେ। ଖବରଦାତାମାନଙ୍କ ପାଇଁ ଚା ଏବଂ ବିସ୍କୁଟ ବ୍ୟବସ୍ଥା କରାଯାଇଥିଲା, ଯଦିଓ କପ୍ ଗୁଡ଼ିକର ମୂଲ୍ୟ 38 ପାଉଣ୍ଡ ଅର୍ଥାତ୍ ପ୍ରାୟ 3500 ଟଙ୍କା ବୋଲି କୁହାଯାଇଥିଲା। ଏଭଳି ପରିସ୍ଥିତିରେ ଏହାର ଫଟୋ ଭାଇରାଲ ହେବାରେ ଲାଗିଥିଲା। ସୁନକଙ୍କ ବିଷୟରେ ମଧ୍ୟ ସମାନ କଥା କୁହାଯାଇଥିଲା ଯେ ଏତେ ଧନୀ ବ୍ୟକ୍ତି କିପରି ତୃଣମୂଳ ସ୍ତରରେ କାମ କରିପାରିବେ। ଅକ୍ଷତା ହୁବଲିରେ ତାଙ୍କ ମାତା ସୁଧା ମୂର୍ତ୍ତିଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ସେ ବେଙ୍ଗାଲୁରୁରେ ସ୍କୁଲ ପାଠ ପଢ଼ିଥିଲେ, ପରେ କାଲିଫର୍ଣ୍ଣିଆ ଯାଇଥିଲେ। ସେ ଅର୍ଥନୀତି ଏବଂ ପାର୍ସୀ ଭାଷାରେ ସ୍ନାତକ ହାସଲ କରିଥିଲେ। ସେ ଲସ୍ ଏଞ୍ଜେଲସରୁ ଫ୍ୟାସନ ଡିଜାଇନରେ ଡିପ୍ଲୋମା କରିଥିଲେ। ଏହାପରେ ସେ ଷ୍ଟାନଫୋର୍ଡରେ ଏମବିଏ ପଢ଼ିବାକୁ ଯାଇଥିଲେ। ସେଠାରେ ସେ ଋଷି ସୁନକଙ୍କୁ ଭେଟିଥିଲେ। ପରେ 2009 ମସିହାରେ ଦୁହେଁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।